ଥମୁନି ଦୁର୍ନୀତି, ବଦନାମ ପଞ୍ଚାୟତ କରମାଡିହା। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କରମାଡିହା ଗ୍ରାମ ପଞ୍ଚାୟତରେ ବାରମ୍ବାର ଦୁର୍ନୀତି ହେଉଥିଲେ ସୁଦ୍ଧା ଖାତିର କରୁନାହାନ୍ତି ଠିକାଦାର। ସତେ ଯେମିତି କେଉଁ ନେତା ମନ୍ତ୍ରୀଙ୍କୁ ହାତରେ ରଖିଛନ୍ତି। ଦେଖନ୍ତୁ, ପାଞ୍ଚମାନିଆ ଗ୍ରାମରେ ହାଇସ୍କୁଲରେ ଚାଲିଛି 5ଟି ଗୃହର କାର୍ଯ୍ୟ। ପାଖରେ ଅଛନ୍ତି ଜେଇ, ତଥାପି କରୁଛନ୍ତି ଦୁର୍ନୀତି। ଲୋକେ କିଭଳି ଯୁକ୍ତି କରୁଛନ୍ତି ଜେଇଙ୍କ ସାଥିରେ।
ଚେୟାର ପକେଇକି ବସିଛୁ, କଣ୍ଟ୍ରାକ୍ଟ କେତେ ପଇସା ଦରମା ଖାଉଛୁ?
ପୁରେଇ ଦେଖ।
ପୁରେଇ କେତେ ଦେଖିବୁ।
କଚରା ଉଠାବାର ଲାଗି ଲୋକଟେ ପଠା, କଚରା ଉଠା ଉଠା ଯିବନି, ଲୋକଟେ ଦେ।
ତେବେ ଏହି ପଞ୍ଚାୟତରେ ଆବାସ ଗୃହ ହେଉ କିମ୍ବା 5ଟି କାମ, ସବୁଥିରେ ଦୁର୍ନୀତି। ଲୋକେ ବି ଡିଓଙ୍କୁ ଅଭିଯୋଗ କରିଛନ୍ତି।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଇଛି, ଏଇ ଯେ ଫାଉଣ୍ଡେସନ୍ ତଡ଼ା ହେଇଥିଲା, ଦେଇକି ସେଇନ ମାଟି ଆଉ ଗୁଡ଼ି ପୁରଉଛନ୍ତି ଆଉ ବାଲି ଦିଆ ହେଉନି।
ଆପଣ କ'ଣ ଦାବି ରଖିବେ?
ଦାବିଟା ହେଉଛି ଭଲ କି କାମ ହଉ, ଯେରକମ କାମ ହେବା କଥା ସେମିତି ହଉ।
ଏ ପାଞ୍ଚବଣିଆ ହାଇସ୍କୁଲ ପଦ୍ମାବତୀ, ଏ ଗୋଟେ 30 ଲକ୍ଷ ଟଙ୍କାର କାମ ଆସିଛି। ଏ ଯେ ଗାତ ତାଡ଼ିଛନ୍ତି, ଏ ଗାତର ବାଲି ଦେବା କଥା, ମାଟି ଆଉ ବାଲି ମିଶେଇକି ଦେଉଛନ୍ତି। ଆଗେ ଫୁଲ୍ ମାଟି ଦେଇ ଦେଉଛନ୍ତି, ଉପରେ ଖାଲି ଟିକେ ବାଲି ମେଲେଇ ଦେଉଛନ୍ତି। ସେଟା ଆଜି ସକାଳୁ ମୁଁ ଆସିକି ଦେଖିକି ବହୁତ ସେ ଜେଇଙ୍କ ସାଥିରେ ପାଟି ହୁରି କରିଛି। ମାନେ କାମଟା ଯେରକମ ହେଉଛି, ଭଲ ସିମେଣ୍ଟର କର ଆଉ ଭଲ କି କାମଟା କର। ଯାହା ତା ମାତା ଏରକମ କାମ କଲେ ଆମେ ଟିକେ ସେନ ବିରୋଧ କରୁଛୁ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖିବେ?
ଦାବି ପାଇଲେ ଆମର କାମଟା ଟିକେ ଠିକ୍ ହେଇଯାଉ, କାମଟା ଏକଦମ ପୁରା ମଜବୁତ ହଉ, କାମ ଭଲ ହଉ, ଆଉ ଆମର କିଛି ସେନ କହିବା।
ଏ ପ୍ରସଙ୍ଗରେ ଆପଣ ବିଡ଼ିଓଙ୍କୁ ଜଣେଇଲେନି କି?
ବିଡ଼ିଓକୁ ଆଜି ସାର୍ ମୁଁ ନେଇକି ଜଣେଇଛି। ଆଜି ନେଇକି ଦରଖାସ୍ତ ବି ଦେଇଛି।
କ'ଣ କହିଲେ ବିଡ଼ିଓ ସାର୍?
ବିଡ଼ିଓ କହିଲେ ସେ ତ ନଥିଲେ, କିଏ ମିଟିଂରେ ଥିଲେ, ବଡ଼ ବାବୁ ପାଖରେ ଦେଇକି ଆସିଛି।
ଦେଖିବାକୁ ରହିଲା ପ୍ରଶାସନ କି ପଦକ୍ଷେପ ନେଉଛି। Rasgobindapur report, metro TV Odisha.